ବଳରାମ ଯୋଜନାରେ ବ୍ଲକର 9 ଗୋଟି ଜେଏଲଜିଙ୍କୁ ଚାଷ ଋଣ ପ୍ରଦାନ। ରାୟଗଡ଼ା ଜିଲ୍ଲା କଲନରା ବ୍ଲକର ବିଭିନ୍ନ ପଞ୍ଚାୟତରେ ଥିବା ଜେଏଲଜି ମାନଙ୍କ ମଧ୍ୟରୁ ଆଜି ପୁଣି 9 ଗୋଟି ଗୋଷ୍ଠୀର ଚାଷୀଙ୍କୁ ରାଜ୍ୟ ସରକାରଙ୍କ ଓଡ଼ିଶା ବଳରାମ ଯୋଜନା ମାଧ୍ୟମରେ ମୋଟ 3,60,000 ଟଙ୍କା ଋଣ ପ୍ରଦାନ କରାଯାଇଛି। ରାୟଗଡ଼ା କେସିସି ବ୍ୟାଙ୍କ ଠାରେ କଲନରା ଲ୍ୟାମ୍ପ ସଭାପତି ସୁକୁରୁ ପିରବାକାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଡିଆରସିଏସ୍ ମନ୍ମଥ ଦାସ, କେସିସି ବ୍ୟାଙ୍କ ରାୟଗଡ଼ା ଶାଖା ପରିଚାଳକ ହରି ଅର୍ଜୁନ ବିଷୋୟୀ ଓ କଲନରା ଲ୍ୟାମ୍ପସ ଏମଡି ସଦାମିନୀ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟ ସରକାର ଓ ନାବାର୍ଡର ସହାୟତାରେ ଭୂମିହୀନ, ଛୋଟ ନାମମାତ୍ର ଚାଷୀ ଏବଂ ଛୋଟ ଭାଗ ଚାଷୀଙ୍କୁ ଏହି ବଳରାମ ଯୋଜନା ମାଧ୍ୟମରେ ଚାଷ ଋଣ ପ୍ରଦାନ କରାଯାଉଛି। କୌଣସି ବ୍ୟାଙ୍କ ଭୂମିହୀନ ତଥା ଭାଗ ଚାଷୀଙ୍କୁ ଚାଷ ଋଣ ପ୍ରଦାନ ପାଇଁ ପଛଘୁଞ୍ଚା ଦେଉଥିବା ବେଳେ ରାୟଗଡ଼ା ସ୍ଥିତ କେସିସି ବ୍ୟାଙ୍କ ଲ୍ୟାମ୍ପସ ଜରିଆରେ ଚାଷୀଙ୍କୁ ବଳରାମ ଯୋଜନାରେ ଋଣ ଦେଇ ଅନ୍ୟ ବ୍ୟାଙ୍କମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବା ପାଇଁ ପଦକ୍ଷେପ ନେଉଛନ୍ତି। ଏଥିରେ ଭାଗ ଚାଷୀ ଓ ଭୂମିହୀନ ଚାଷୀ ଉପକୃତ ହେବେ ଓ ଯେଉଁ କାର୍ଯ୍ୟ ପାଇଁ ଚାଷ ଋଣ ଦିଆଯାଉଛି, ସେଥିରେ ହିଁ ବିନିଯୋଗ କରି ଲାଭବାନ ହେବା ସହ ନିର୍ଦ୍ଧାରିତ ସମୟ ମଧ୍ୟରେ ଋଣ ଟଙ୍କା ପରିଶୋଧ କରି ପୁନର୍ବାର ଋଣ ନେଇ ଆର୍ଥିକ କ୍ଷେତ୍ରରେ ଉନ୍ନତି କରିପାରିବେ ବୋଲି ସରକାର ଚିନ୍ତା କରି ଏହି ବଳରାମ ଯୋଜନା ଆରମ୍ଭ କରିଥିବା ଶାଖା ପରିଚାଳକ ଶ୍ରୀ ବିଷୋୟୀ ଉପସ୍ଥିତ ଚାଷୀଙ୍କୁ ବୁଝାଇଥିଲେ। ସୂଚନା ଥାଉ କି, କଲନରା ଲ୍ୟାମ୍ପସ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ବ୍ଲକର 11 ଗୋଟି ଜେଏଲଜିଙ୍କୁ 5,40,000 ଟଙ୍କା ଚାଷ ଋଣ ପ୍ରଦାନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 11ଟି ଓ ଦ୍ୱିତୀୟ ପର୍ଯ୍ୟାୟରେ 9 ଗୋଟି ଭାବେ ମୋଟ 20ଟି ଜେଏଲଜିଙ୍କୁ ଚାଷ ଋଣ ପ୍ରଦାନ କରାଯାଇଥିବା ଲ୍ୟାମ୍ପସ ଏମଡି ସଦାମିନୀ ଆଚାର୍ଯ୍ୟ ମତ ପ୍ରକାଶ କରିଛନ୍ତି। Bureau report, News 2 Odia.